ସନ୍ଧ୍ୟାବେଳେ ମୁଁ ବସିକି ଫୁଟଉଥିଲି ଟିକେ ବାଣ।
ଦେଖ ଦେଖ, ଦୀପାବଳି ସମସ୍ତଙ୍କର ସରିଗଲାଣି, କିନ୍ତୁ ଏ ମହାଶୟଙ୍କର ବାଣ ଫୁଟା କିନ୍ତୁ ସରିନି।
ଖାଲି କଣ ବାଣ ଫୁଟେଇ ଦେଲେ ସବୁ ହେଇଗଲା? ତା ସାଙ୍ଗରେ ପେଟ ପୂଜା ବାକି ସବୁ ଜିନିଷ ବି ତ ଅଛି ନା। ସେଇଥିପାଇଁ ମୁଁ ଆଜି ବନଉଥିଲି ସବୁ ଝିଅଙ୍କର ଫେଭରେଟ ଗୋଟେ ବହୁତ ବଢିଆ ଜିନିଷ, ସେଟା ହେଲା ଗୁଚୁପୁଚୁ। ଗୁପଚୁପର ମସଲା ପାଇଁ ମୁଁ ଆଳୁ ଆଉ ମଟରକୁ ସିଝେଇ ଦେଇଥିଲି। ଏବେ ମୁଁ ସେଥିରେ ଆଡ୍ କରୁଛି କିଛି ପିଆଜ, ଅଳ୍ପ କିଛି ବାଦାମ, ଜିରା ଲଙ୍କା ଗୁଣ୍ଡ, ଗ୍ରୀନ ଚିଲିର ଗୋଟେ ପେଷ୍ଟ ଆଉ ତା ସାଙ୍ଗରେ କିଛି ଲୁଣ। ତାପରେ ତାକୁ ହାତରେ ଚକଡ଼ିକି ଗୋଟେ ଜବରଦସ୍ତ ମସଲା ତିଆରି କରିଦେଲି। ଠିକ ସେମିତି ଖଟା ପାଣି ପାଇଁ ମୁଁ ଏଠି ତେନ୍ତୁଳି ରସକୁ ଭିଜେଇକି ରଖିଦେଇଥିଲି। ଏବେ ମୁଁ ସେଥିରେ ଆଡ୍ କରିଦେଲି ଅଦା ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ, ଜିରା ଲଙ୍କା ଗୁଣ୍ଡ। ତାକୁ ଟିକେ ଏମିତି ପୁରା ଭଲରେ ଗୋଳେଇ ଦେଲି। ଏବେ ମୁଁ ସେଥିରେ ଆଡ୍ କରୁଛି କିଛି ବିଟ୍ ଲୁଣ ଆଉ କିଛି ନର୍ମାଲ ଲୁଣ। ଏବେ ଖଟା ପାଣି ବି ପୁରା ରେଡି। ଏବେ ମୁଁ ବସି ପଡିଲି ଗୁପଚୁପ ବନେଇବା ପାଇଁ। ଛୋଟ ଛୋଟ ଗୁଳାକୁ ପୁରା ପତଳା ପତଳା କରିକି ବେଲି ଦେଲି। ତାପରେ ବହୁତ ସାରା ଏମିତି କୁନି କୁନି ପୁରୀ ପ୍ରସ୍ତୁତ କରିଦେଲି। ଗରମ ତେଲରେ ଗୋଟେ ପୁରୀ ପକେଇକି ଆଗ ଟ୍ରାଏ କଲି ସେଟା ଫୁଲୁଛି କି ନାହିଁ। ଗୋଟେ ଫୁଲିଲା ମାନେ ତାପରେ ତ ଚାଲିଲା ଗାଡି। ଆଉ ତାପରେ ଗୁପଚୁପ ନେଇକି ବସି ପଡିଲି ଖାଇବା ପାଇଁ। କେଡେ କେଡେ ଗୁପଚୁପ ଯେ ମୋ ପାଟିରେ ହିଁ ପଶୁନି ଏଇଟା।